କୋଉ ପଟଟା କି?
ସେ ଏଇପଟ।
କେତେ ଗୋଟେ ଘର ଯାଉଛି ଆମ ଭଉଣୀର ବଡ଼ ଲୋକେ ଘର। କେମିତି ଲାଗୁଛି ପାଣି ଦେଇକି?
ଖୁସି, ବହୁତ।
ବହୁତ ଖୁସି ନା? ବହୁତ ଖୁସି। ଯାହା ହଉ ଆପଣମାନେ ରଥ ବଳଭଦ୍ର ସୁଭଦ୍ରା ମାଙ୍କ ରଥ ଏଇଠି ରହିବ, ଯେହେତୁ ମନ୍ଦିର ଗୁଣ୍ଡିଚା ସାମ୍ନା ଏଇଠି ଦେଖନ୍ତୁ, ସେଥିପାଇଁ।
ସେବା କରା।
ତାପରେ ଏପଟେ ପାହାଡ଼ ରସଗୋଲା, ପାହାଡ଼ ରସଗୋଲା ଆଉ ଲଚ୍ଛା ପରଟା। ଭାଇ, ଏଇଠୁ ଆଉ ଭିଡ଼ିଓ କରିହେବନି, ପ୍ରବଳ ଭିଡ଼। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖକୁ ଆମେ ଯାଉଛୁ ବୁଲିବା ପାଇଁ। ମାନେ କାଲି ହେଉଛି 20 ତାରିଖ, ଆଜି 19 ତାରିଖ ରାତି 8:30, 9ଟା ହେଲାଣି। ତ 9ଟାରେ ଆମେ ବାହାରିଲୁ, ସେଠି ରାତିରେ ରହିବୁ ଆଉ ସକାଳ ଦିନ ଦର୍ଶନ କରିବୁ। ମୋ ଜୀବନରେ ମୁଁ କେବେ ଯାଇନି ସେ ମହାପ୍ରଭୁଙ୍କ ପାଖକୁ ଯାଇଛି। ପୁରୀ ବଡ଼ ରଥଯାତ୍ରା ଏତେ ବଡ଼ ଦିନ, ଆମ ଘର ଓଡ଼ିଶା ହେଇକି ବାହାରୁ ବାହାରୁ ଲୋକ ଆସୁଛନ୍ତି, ଆମେ ଯାଇନଥିଲୁ। ସେଥିପାଇଁ ମୋର ଝିଅ ବି କେବେ ରଥ ଦଉଡ଼ି ଛୁଇଁଥିଲା, ରଥ ଦଉଡ଼ି ଛୁଇଁବ। ଆଉ ମୁଁ ବି ଯିବି, ମୋ ଝିଅ ବି ଯିବ, ଫ୍ୟାମିଲି ଯିବେ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ପହଞ୍ଚି ସେଠି ଆପଣଙ୍କୁ ସବୁ ଭିଡ଼ିଓ କରି ଦେଖେଇବି, ଆପଣ ଦେଖିବେ। ଆଉ ମୁଁ କାର୍ ପାଖ ଅଛି, କାର୍ ସେଠି ଅଛି କାର୍, ତ କାର୍ ଆମେ ଯିବୁ। ଚାଲନ୍ତୁ ଯିବା, ପହଞ୍ଚି ସେ ଦେଖିବି ପୁରା ଠାକୁରଙ୍କ ମହିମା, କେମିତି ରଥରେ ଚଢ଼ୁଛନ୍ତି ସବୁ ଦେଖେଇବି। ଭଗବାନ କରନ୍ତୁ ଆମେ ଭଲରେ ଯାଉଛୁ, ଭଲରେ ପଳେଇ ଆସୁ। ଜୟ ଜଗନ୍ନାଥ। ହଁ।
ଯିଏ ଆସନ୍ତି ଲୋକ ବାଟ ମଙ୍ଗଳାରେ ମୁଣ୍ଡିଆ ମାରିକି ଯାଉଛନ୍ତି।
ଆଉ ଚଲ ଆ।
ଅଠର ନଳା କୋଉ ପଟଟା କି?
ସେ ଏଇପଟ।
ସେ ଏପଟ, ସେପଟ।
ଚାଲ, 18 ପହଞ୍ଚିଲେ ଫାଇନାଲି। ସବୁ ସଜ ସବୁ।
ସେପଟେ କ'ଣ ଦେଖିବୁ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇଠି। ଆମର ଯେଉଁ ଭଉଣୀ ଘର ଯେଉଁଠି ରହିବାର ଅଛି, ଏଇ ବିଲ୍ଡିଂଟା। ତ ସେ ଆଗରେ ଯାଉଛନ୍ତି, ଚାଲ ଯିବା। କ'ଣ ଖାଇବା ପାଇଁ ଖାଇ ଦେଇକିରି ରାତିରେ ରେଷ୍ଟ କରିବା, ନହେଲେ ରାତି 12ଟା ହେବ ଯଦି ଯିବା ବୁଲିବା ପାଇଁ ହେଲା। ତାପରେ ପୁଣି ସକାଳୁ ଯିବା ମନ୍ଦିରକୁ। ଅଟା ମେଲେଇକି ବଇଛି, ତାକୁ କହୁଛି ବଡ଼ କଥା, ଅଟା ମେଲେଇକି ବଇଛି କୋଉଠି। ବଡ଼ ଖଟା କ'ଣ, ବଡ଼ ଖଟାଟାରେ ଶୋଇବ ସେଠି। ଆଉ କେତେ ଗୋଟେ ଘର ଯାଉଛି ଆମ ଭଉଣୀର ବଡ଼ ଲୋକେ ଘର। ହଁ, ଏପଟେ ରୋଷେଇ ଘର, ଏପଟେ ଆଉ ଗୋଟେ ରୁମ୍ ଅଛି। ମୁଁ ବ୍ଲଗ୍ କରୁଛି। ଏ ବଡ଼ ରୋଷେଇ ଘର ଦେଖ, ଭଉଣୀ ମାନ ଦେଖିଲୁ। ତୁ ଏବେ କ'ଣ କରୁଛୁ? ଲେଟ୍ରେ କରୁଛୁ କ'ଣ?
ସାଙ୍ଗେ ସାଙ୍ଗେ ଗରମ ଗରମ କରି ଖାଇବ।
ଗରମ ଖାଇବ। ଏ ହେ, ଆମ ଲଚ୍ଛା ପରଟା କରୁଛି ଆମ ମେଞ୍ଜି, ଆମ ନନ୍ଦିନୀ, ସରି, ଗୌରବ ନନ୍ଦିନୀ। ପରଟା ଆଉ କ'ଣ? ପରଟା ଆଉ କ'ଣ? ପରଟା ବୁଟ ତରକାରୀ, ପରଟା ବୁଟ ତରକାରୀ।
ବୁଟ ତରକାରୀ।
ଯିଏ ଖାଇବ ଜଲ୍ଦି ଆସ। ସୋମବାର ଆଜି ଜଗନ୍ନାଥ ପାଖକୁ ଆସିଛୁ, ଆଇଁଷ ନାଇଁ ଧରା ହେବନି ହେଲା। ଚାଲ ଯିବା ଆମେ ଟିକେ ଏବେ ରେଷ୍ଟ, ଟିକେ ଫ୍ରେଶ୍ ହେଇଯିବା, ତାପରେ ବସି ଆସ। ଦେଖ, ଇଏ ଏଥିରେ 5 ଜଣ ଗାଧେଇବା। ବଡ଼ ଲାଟ୍ରିନ୍ ବାଥରୁମ୍ ଗୋଟେ। ଏ ରୁମଟା ବଢ଼ିଆ ହେଇଛି କିନ୍ତୁ ପୁରା ସଫା ଦେଖାଯାଉଛି, ପୁରା ଧଳା ଧଳା। ବ୍ୟାଗ ଗଲୁ ଯା ଦେଖ, ପୁରା ସଫା ନ। ମୁଁ ଯୋଉ ଯାଇ ଖେଳିଗଲି ନହେଲେ। ହଁ, ପଳେଇଆ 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 ପଳେଇଆ। ହଁ, ଗୋଟେ ପରଟା, ଲଚ୍ଛା ପରଟା, କାଳିଆ ଫେମସରେ।
ଲଚ୍ଛା ପରଟା କରୁଛି।
ଲଚ୍ଛା ପରଟା କ'ଣ କରୁଛି କି ମୁଁ ଜାଣିନି। ତାପରେ ଏପଟେ ପାହାଡ଼ ରସଗୋଲା, ପାହାଡ଼ ରସଗୋଲା ଆଉ ଲଚ୍ଛା ପରଟା ଆଉ କାଳିଆର ଫେମସରେ ହେଇଛି।
ଆଁ।
ଚାଲନ୍ତୁ ଖାଇଦେବା। କାଳିଆ ବସିଛି ଛାତ ଉପରେ, ଆମେ ଖାଇଦେବା।
ଛାତ ଉପରେ
ଫାଇନାଲି ଆମେ ଛାତ ଉପରେ ଖାଇବା ବସିଛୁ। ଛାତ ଉପରେ ଦେଖନ୍ତୁ, ବଢ଼ିଆ ଲାଇଟ୍ ପଡ଼ୁଛି, ବଢ଼ିଆ ପବନ ହେଉଛି। ଖାଇବା ବି ପଳେଇ ଆସିଛି ଅଲଗା ଖାଇବା। ଦେଖନ୍ତୁ, ଖାଇବା ପଳେଇ ଆସିଛି ଅଲଗା ସବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଅଛି। ଓକେ, ମାନି ବସି ଦେଖନ୍ତୁ, ମାନି ଖାଇ ବସିଛି। ଦେଖିବା ଖାଇବାର ଟେଷ୍ଟ କେମିତି। କାଲି ଟେଷ୍ଟ କେମିତି ହେଇଛି? ରେଡ଼ି ତ? ହଁ।
ଇଏ ହେଉଛି ସବୁ କ୍ରେଡ଼ିଟ୍ ଆ ପାଖରେ ହେଉଛି। ଇଏ କରିଛି ମେନ୍ ରୋଷେଇଆର ପରଟା ପ୍ଲସ୍ ମିଠା କିଣା ହେଇଛି, ବାକି ତରକାରୀ ବଢ଼ିଆ ହେଇଛି। ମିଠି ତିଆରି କରିଦେଇଛି। ଆଉ ମୋଟି କୁଆଡ଼େ ଗଲେ? ଆରତି ଆସିନାହାନ୍ତି। ଆରତି ସେ ବୟସ ସେ ନାଇଁ ଆମ ନନ୍ଦିନୀ, ସିଏ ଆଇଲେ ଖାଇବ। ତୁ ଖାଇଦେ ଆମର।
ତେରି କହିବ ନା ନନ୍ଦିନୀ?
ନାଇଁ, ଆମ ଭଲ ନାଁଟା ଆମର ନନ୍ଦିନୀ। ଇଏ ତାକୁ ଚିଡ଼ିଆ ସବୁବେଳେ, ସେଥିପାଇଁ ତା ନାଁଟା କହିଦେଲା ଆଡ଼ୁ ସାଡ଼ୁ। ମାନି, ଖାଇ କେମିତି ହେଇଛି? ଭଲ ହେଇଛି ତ? ତୁ କହିଲୁ ଆଣ୍ଟି thank you କହିଦେଲୁ। ଏଇ କହ thank you, thank you କହିଦେଲୁ। କହୁନୁ thank you, thank you. Finally ଦିନ ଏବେ ହେଇଗଲା 11ଟା। ଜଲ୍ଦି ଜଲ୍ଦି ଯାଉଛୁ, କାରଣ ପହଣ୍ଡି ଏବେ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ଆମେ ଯିବୁ ଦେଖିବା ପାଇଁ। ଏବେ ସକାଳେ ଯିବା ତ ସକାଳେ କିଛି ହେଇନି ଆରାମ। ତ ଏବେ ପହଣ୍ଡି ହେବ, ତାପରେ ରଥକୁ ଠାକୁର ଆସିବେ। ଆଉ ଖରା ଦେଖନ୍ତୁ ଯେଉଁଭଳିଆ ହେଉଛି। କାଳିଆ, ଖରାରେ ବଞ୍ଚିପାରିବା ତ? ଖରା ପାଇଁ ଆମେ ଛତା ନେଇଛୁ, ଦୁଇଟା ପାଣି ବୋଟଲ। ଦେଖ, ମାନି ପୁରା ଛତା ଆଣି ପଳେଇଲେ ତାର। ହଁ, ପାଣି ବୋଟଲ ସବୁ ଥଣ୍ଡା ପାଣି। ଏପଟେ ଆରତି ଆସୁଛନ୍ତି ଛତା ଆଣିକିରି। ଆଉ ଏବେ ଚାଲି ଚାଲି ଯିବୁ ମନ୍ଦିର ପାଖରୁ। ଆମର ଯେଉଁ ଭଉଣୀ ଘର, ସେ ହେଉଛି 1.5 କିଲୋମିଟର। ତ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଯାଇକିରି ସେଠି ପହଞ୍ଚି ଦେଖିବା କେତେ କ୍ରାଉଡ଼। ଆଉ ଆପଣମାନେ ଲାଇଭ୍ ରହିବେ, ଦେଖିବେ କେମିତି କ'ଣ ଭିଡ଼ିଓ। ସୁନ୍ଦର କାର୍ଯ୍ୟ, ଠାକୁରଙ୍କ ପାଖରେ ଝାଡ଼ିବ ଭଳିଆ ବହୁତ ପୁଣ୍ୟ କାମ। ସେମାନେ ସବୁ ଚାଲୁଛନ୍ତି ସବୁ ଠାକୁରଙ୍କ ସେବା କରିବା ପାଇଁ। ଫାଇନାଲି ଦେଖନ୍ତୁ, ଆମେ ଗୁଣ୍ଡିଚା ମାଆଙ୍କ ମନ୍ଦିର ପଟରୁ ଆସିଲୁ। ଏପଟରେ ଗୋଟେ ବାଟ ସବୁ ବନ୍ଦ ଅଛି। ସେପଟେ ମନ୍ଦିର ପଟ ଦେଇକି ଏଇଠୁ ସବୁ ବାଟ ବନ୍ଦ, ଚାଲି ଚାଲି ଯିବେ। ଏ ମାଆଙ୍କ ଗୁଣ୍ଡିଚା ମାଆଙ୍କ ମନ୍ଦିର, ଜଗନ୍ନାଥ ପ୍ରଭୁ ଆସିବେ, ସେଠୁ ଆମେ ଯିବୁ ଚାଲି ଚାଲିକା ବଡ଼ଦାଣ୍ଡ। ଦେଖନ୍ତୁ, ବଡ଼ଦାଣ୍ଡ ଆପଣ ଦେଖାଯାଉଛି ଏଇଠୁ, ଦେଖନ୍ତୁ, ଦେଖାଯାଉଛି। ଫାଇନାଲି ଜଗନ୍ନାଥଙ୍କ କୃପାରୁ ସେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀଗୁଣ୍ଡିଚା ମାଆଙ୍କ ମନ୍ଦିର। ମନ୍ଦିରରେ ଅଛି, ମନ୍ଦିର ପାଖରେ ଓସାର ଯାଉଛୁ। ଆଉ ବଡ଼ଦାଣ୍ଡ ପୁରା ଏଇଠୁ ଦେଖାଯାଉଛି, ଦେଖନ୍ତୁ, ଏବେ ବଡ଼ଦାଣ୍ଡ ଷ୍ଟାର୍ଟ। ଠିକ୍ ଅଛି, ତ ଏବେ ଚାଲି ଚାଲି ଯିବୁ। ଠାକୁରଙ୍କ ପହଣ୍ଡି ହେଉଛି, ତ ପହଣ୍ଡି ପାଖକୁ ଚାଲି ଚାଲି ଯିବୁ। ଚାଲନ୍ତୁ ଯିବା, ଦେଖିବା ପହଣ୍ଡି କେତେ ଦୂର ଗଲାଣି। ଦେଖନ୍ତୁ, ପ୍ରଭୁଙ୍କ ପାଇଁ କିଛି ହେଉଛି ଗୁଣ୍ଡିଚା ମାଆଙ୍କ ମନ୍ଦିର, ଯେଉଁଟାକି ଠାକୁରଙ୍କ ରଥ ଏଇଠି ରହିବ। ଠାକୁର ଜଗନ୍ନାଥ ରଥ, ବଳଭଦ୍ର ଆଉ ସୁଭଦ୍ରା ମାଆଙ୍କ ରଥ ଏଇଠି ରହିବ। ଯେହେତୁ ମନ୍ଦିର ଗୁଣ୍ଡିଚା ସାମ୍ନା ଏଇଠି, ଦେଖନ୍ତୁ, ସେଥିପାଇଁ ଏଇଠି ସବୁ ଏଇଠି ରହିବ। ତ ଫାଇନାଲ୍ ରଥ ଏବେ ବଡ଼ଦେଉଳ ପାଖରେ ମନ୍ଦିର ପ୍ରଭୁଙ୍କ ରଥ ଅଛି। ରଥ ଆସିନି, ଆସିବ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେଉଁ ଜାଗା କ'ଣ ଗଲାଣି। ଦେଖୁଛନ୍ତି କେତେ ଲୋକ, ଆପଣ ଦେଖିପାରୁଥିବେ ଆଗକୁ। ମାନେ ଦେଖିପାରୁଥିବେ, ବିଭିନ୍ନ ମାନେ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ତରଫରୁ ମାନେ ପାଣିଠୁ ଆରମ୍ଭ କରିକି ଖାଇବା ଆଉ ଦହି, ଦେଖୁଛନ୍ତି, ସରବତ ସବୁ ବଣ୍ଟା ହେଉଛି। ଲାଇନ୍ ଲାଇନ୍ ଛିଡ଼ା ହେଇଛନ୍ତି, ସବୁ ବଣ୍ଟା ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ଆଗକୁ, ଦେଖିବା। ଫାଙ୍କା ଅଛି ଇଆଡ଼େ ତ ଫାଙ୍କା, ସିଆଡ଼େ ପ୍ରବଳ ଭିଡ଼। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ସବୁ। ଏବେ ଯାଉଛୁ, ବଡ଼ଦାଣ୍ଡ ପୁରା ଅଛୁ। ଗୁଣ୍ଡିଚା ମାଙ୍କ ମନ୍ଦିରରୁ ପ୍ରାୟ 400 ମିଟର ଦୂରକୁ ଅଛୁ। ଫାଙ୍କା ଲାଗୁଛି, କେହି ନାହାନ୍ତି, ବଟ୍ ସିଆଡ଼େ ବହୁତ ଭିଡ଼ ଅଛି, ସିଆଡ଼େ ବହୁତ ଫାଙ୍କା। ଦେଖନ୍ତୁ, ଆଜି ମାନେ ଭାଇ ଭାଇ କହିଲି ମାନେ ତାର ଖରା ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୋରେ ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଆସନ୍ତୁ, ବାହୁଡ଼ା ଦିନ ଦେଖିବେ। ଆଉ ଅତି ସୁନ୍ଦର, ମୋ ଜୀବନରେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ରଥଯାତ୍ରା ଯାଉଛି। ଏଇଟା ଭଗବାନ କରନ୍ତୁ ସମସ୍ତ ମଙ୍ଗଳ ହଉ, ଜଗନ୍ନାଥ ସମସ୍ତ। ଆମ ସମସ୍ତ ମୁଣ୍ଡରେ ଟୋପି, ମାନେ ଗୋଟେ ମୋ ମୁଣ୍ଡରେ, ଆମ ଝିଅ ମୁଣ୍ଡରେ ଟୋପି ଆଣି ଦେଖିଲି ଟୋପି। ଏ ଟୋପି ଆମର ଦେଖନ୍ତୁ, ଏ ଯେଉଁ ଡିଷ୍ଟ୍ରିବ୍ୟୁଟର ଇଏ କରିଛନ୍ତି, ମାନେ ଯିଏକି ଫିନଲେକ୍ସ ପାଇପ୍ ଯେଉଁ ହେଉଛି, ତା କମ୍ପାନୀ ସେମାନେ ସବୁ ବ୍ୟବହାର କରୁଛନ୍ତି। ତ ଟୋପି ମିଳିଲା, ଯଦି ଖରାରେ ଟିକେ ଛାଇ ପାଇଗଲେ ଟିକେ। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସେଟା, ସେମାନେ ସବୁ ଲାଇନ୍ ଅଛି, ଲୋକ ଖାଇବା ପିଇବା ସବୁ ମିଳୁଛି ଏଠି। ତ ଚାଲନ୍ତୁ ଯିବା, ଚାଲନ୍ତୁ।
ସାଙ୍ଗେ ସାଙ୍ଗେ ପାଇଯିବ ବାପା, ଇଏ ଖାଉନାହାନ୍ତି।
ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ବିଜେ ଠାକୁରଙ୍କ ପହଣ୍ଡି ହେଲାଣି, ରଥରେ ବସିବେ। ଚାଲନ୍ତୁ ଯିବା। ବିସ୍କୁଟ। ତ ଇଏ ସ୍କୁଲ ପିଲା ବି ଅଛି, ସିଏ ବି ଆସିକିରି ଠାକୁରଙ୍କ ସେବା କରୁଛନ୍ତି। ବହୁତ ମାନେ ଏତେ ଖୁସି ଲାଗୁଛି। ମାନେ ଦେଖନ୍ତୁ, ପାଣି ସବୁ ଜାଗାରେ। ଆପଣ 2 ସେକେଣ୍ଡରେ ଯିବେ, 2 ସେକେଣ୍ଡରେ ଦହି ଆଉ ପାଣି, ଲେମ୍ବୁ ପାଣି, ସାଦା ପାଣି, ଥଣ୍ଡା ପାଣି ପୁରା ମିଳୁଛି। ଆଉ ମାନେ ପୁରା ଦେଖନ୍ତୁ କେତେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି। ମାନେ ଆସିକି ଆପଣ ଏତେ ଖୁସି ଲାଗିବ, ପ୍ରଭୁ କାହାକୁ ସେମିତି ହଇରାଣ ରଖିବେନି, ଏତେ ଭଲ ଲାଗିବ ଆପଣମାନଙ୍କୁ। ଆସିକି କହିବେ ନାଇଁ, ମୁଁ ପୁରା ଆରାମସେ ବଞ୍ଚିବି। ଆମେ ଆସିକିରି ଆମକୁ ବହୁତ ଖୁସି ଲାଗୁଛି। ଏବେ ଆପଣମାନେ ଆସି ପହଞ୍ଚିଗଲୁ ଫାଇନାଲି ଠାକୁରଙ୍କ ପାଖରେ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ ତାଙ୍କ ବଡ଼ ଦେଉଳ ଆଉ ରଥ ତ ଦେଖାଯାଏ, ରଥ ଛୁଆ ତ ଆଗରେ, ରଥ ଦେଖାଯାଏ ନାହାନ୍ତି। ତଥାପି ଆମେ ପହଞ୍ଚିଗଲୁ ପାଖାପାଖି, ମନ୍ଦିର ପାଖାପାଖି। ତ ଏବେ ମନ୍ଦିର ପାଖରେ ପହଞ୍ଚିବୁ।
ଆଉ ଆମର ଜଗନ୍ନାଥ ପହଞ୍ଚି ସାରିଲେଣି ବୋଧେ I think. ଆଉ ମନ୍ଦିରକୁ ଆସିବେ, ମାନେ ମନ୍ଦିରକୁ ଆସିସାରିଲେଣି, ରଥରେ ବସିବେ, ତାପରେ ରଥ ଟଣା ହେବ। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ପାଣି ସ୍ପ୍ରେ ବହୁତ ହେଉଛି, ଗୁଳୁଗୁଳି ଟିକେ ହେଉଛି ଆଉ ଖରା ମଧ୍ୟ ଟିକେ। ଫାଇନାଲି ସାଙ୍ଗମାନେ, ଆମେ ପୁରା ଆସି ବଡ଼ଦାଣ୍ଡ ମାନେ ରଥ ପାଖରେ ପହଞ୍ଚିଗଲୁ। ଏଠି ଗରମ ଜୋର ହେଉଛି, ବଟ୍ ଗରମ ଜଣା ପଡ଼ୁନି। କ'ଣ ମାନେ ପାଣି ଯେଉଁ ଛିଞ୍ଚା ହେଉଛି, ମାନେ ବଡ଼ ବଡ଼ ଗାଡ଼ିରେ, ପାଞ୍ଚ ଛଅଟା ଗାଡ଼ିରେ ଆହୁରି ମାନେ ଅଧିକ ହେବ। ମୁଁ ତ ଏଠି ଦେଖିଲି ପାଖରେ ପାଣି ଛିଞ୍ଚା ହେଉଛି, ମାନେ ସବୁ ପ୍ରକାର ସେ ପାଣି ଛିଞ୍ଚା, ବାକି ପ୍ରାଇଭେଟ୍ରେ ବି ପାଣି ଛିଞ୍ଚା ହେଉଛି। ଚାଲନ୍ତୁ ଦେଖିବା। ମାନେ ରଥ ପାଖରେ ପହଞ୍ଚିଗଲେ, ଭିଡ଼ ତ ଏପଟେ ଭିଡ଼ ତ ଅଲମୋଷ୍ଟ ପହଞ୍ଚିଲୁଣି ଆମେ ରଥ ପାଖାପାଖି। ଯେତେ ପାଖକୁ ପାଖ ଯାଉଛନ୍ତି, ଭିଡ଼ ଅଧିକା ଅଧିକା ହେଇଯାଉଛି। ଆଉ ଏପଟରେ ସାଙ୍ଗରେ ମୋର ଚାଲୁଛୁ। ଆରେ, ଆଜି ତୁ ଫାଷ୍ଟ ଆଇଲୁ, କ'ଣ ଦେଖିଛୁ, କ'ଣ ଲାଗୁଛି, କେଉଁ ଭଳିଆ ଲାଗୁଛି, କେମିତି ଲାଗୁଛି? ସେଇଟା ବହୁତ ଭଲ। ମାନେ ଆମେ ଦୁଇ ଜଣ ବି କେହି ଆସିଥିଲୁ ଫାଷ୍ଟରୁ, ତ ଏଠିକି ଆସିକି ଆମେ ବହୁତ ପୁରା ଗୋଟେ ଭକ୍ତିପୂର୍ଣ୍ଣ ଗୋଟେ ମନର ଭାବନା ପଳିଯାଉଛି। ଯେଉଁଠି ସମସ୍ତେ ପୁରା ଭକ୍ତିରେ ନାଚୁଛନ୍ତି ଏଇଠି, ମାନେ ଭକ୍ତ ଭଜନ କୀର୍ତ୍ତନ, ସମସ୍ତଙ୍କ ମନରେ ସବୁ କେବଳ ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମେ ଏଇଟା ବଡ଼ଦାଣ୍ଡରେ ଚାଲୁଛୁ। ନା ନା, ମାନେ ହାତ ଟିକେ।
ଭାତ ଆଣିକି ଖାଇବୁ କଣ? ଭାତ ଏତିକି ଆଣିକି ଖାଇଦେବୁ।
ହଁ, ପୁରା ପାଣି ପୁରା ଫାୟାର। ହଁ, ଯାଉନୁ, ତୁ ଯାଉନୁ ଆଗକୁ, ଭିଡ଼ିଓ ଚାଲିଛି ଆମର। ଆଉ ପାଣି ଯୋଗୁଁ ଆମେ ଥଣ୍ଡା ଅନୁଭବ କରୁଛୁ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ପୁରା ଭିଡ଼। ତ ଆମେ ଅଲରେଡ଼ି ସବୁ ପହଞ୍ଚି ସାରିଲୁଣୁ, ତଥାପି ଆଉ ବାଟ ଅଛି ପହଞ୍ଚିବା ପାଇଁ। ଏଠି ପୋଲିସ ଭାଇମାନେ ଯୋଉ ଦେଖନ୍ତୁ, ଆମର ଓଟିଭି ଯେଉଁ ଲାଇଭ୍ ହୁଏ ରେକର୍ଡ଼ିଂର, ଏଇଟା ଦେଖନ୍ତୁ, ଏଠୁ ଓଟିଭି ଲାଇଭ୍ ରେକର୍ଡ଼ିଂ ହେଲା ଚାଲିଛି ପୁରା, ମାନେ ରଥ ଯେଉଁ ପୁରା କରୁଛନ୍ତି। ବାକି ସବୁ ଅଲଗା ଅଲଗା ସେ ବିଷୟରେ ପୁରା ସବୁ। ପାଣି ଆସି ପହଞ୍ଚିଗଲେ ସେଇ ଜାଗାରେ ଯୋଉଠି ଠାକୁରଙ୍କ ରଥ ପାଖରେ। ଭାଇ, ଏଇଠୁ ଆଉ ଭିଡ଼ିଓ କରିହେବନି, ପ୍ରବଳ ଭିଡ଼। ଯାଇ ଏଇଠୁ ଆଉ ଯାଇପାରିଲିନି। ନହେଲେ ମଝିରେ ପଳେଇବ।
ପଇସା ପଇସା ପଇସା, ଭିଡ଼ ସମ୍ଭାଳି ହବନି ଆଉ।
ମୋର କର, ଧରଛି, ଧର, ଯୋଉ କାଖି ହେଲା। ହ୍ୱାଇଟ୍ଟା ମାର, ହ୍ୱାଇଟ୍ ଗୋଟେ ଫଟୋ ଉଠେ, ହ୍ୱାଇଟ୍ଟା ମାର। ଚାଲ ଚାଲ।
ରଖିଦେଲି।
ଭାଇ ଆମର ଖରା ଛିଡ଼ା ହେଇକି ପାଣି ଦଉଛନ୍ତି। ଭାଇ, ଆପଣଙ୍କ କ'ଣ ସାଙ୍ଗ ନା ମହାସଂଘ?
ଶ୍ରୀକ୍ଷେତ୍ର ସେବା ସଂଘ।
ବଢ଼ିଆ ଜିନିଷ। କେମିତି ଲାଗୁଛି ଭାଇ ଆପଣଙ୍କୁ? କେମିତି ଲାଗୁଛି ପାଣି ଦେଇକି?
ଭାଇ, ଖୁସି ବହୁତ।
ବହୁତ ଖୁସି ନା? ବହୁତ ଖୁସି। ଯାହା ହଉ ଆପଣ ମାନେ।
ସେବା କରା।
ଆଜ୍ଞା, ଠିକ ଅଛି। ବଢ଼ିଆ ବଢ଼ିଆ। ଚାଲ। ହଁ।
ଫାଙ୍କା ପଇସା।
ଏପଟେ ଯୋଉ କାଳିଆରେ ଆମ୍ବୁଲାନ୍ସ ବାଲା ଗୋଟେ ପିଲା ଆମ୍ବୁଲାନ୍ସ ନାହିଁ ନା ଗାଡ଼ି?
ଗାଡ଼ି ଯିବା ପାଇଁ ଆମ୍ବୁଲାନ୍ସ ପୁରା।
ଗୋଟେ ଗଲା ଆମ୍ବୁଲାନ୍ସ।
ଚାଲ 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 ଚାଲ।
ଚାଲ ଚାଲ। ଫାଇନାଲି ଆମକୁ ଖାଇବା ମିଳିଗଲା, ମାନେ ଭାଗ୍ୟରେ ମିଳି ଖାଇବା। ମାନେ ଆମେ ଲାଇନ୍ରେ ଛିଡ଼ା ହେଲୁ ପ୍ରାୟ 15-20 ମିନିଟ୍। ଅରୁଆ ଭାତ, ଡାଲମା, ଖଟା, ତା ସାଙ୍ଗକୁ ଠାକୁରଙ୍କ ଭୋଗ। ତ ଫଟୋ ଉଠେଇଦେବା ଟିକେ ରେଡ଼ି। ଦେଖନ୍ତୁ, ଲୋକ ପାଇଁ ଭିଡ଼ ପୁରା ଦେଖନ୍ତୁ। ଆଜ୍ଞା, ଖାଇଦେଲା ପରେ ଭିଡ଼ିଓ କରିବା ଚାଲ। ହଁ ନା, ଇଆଡ଼େ ହାତ ବାହାର କରିବନି। ଯାଉଛି ଗୋଟେ ସ୍ପିଡ଼ରେ ଯାଉଛି କାରଣ ନାହିଁ।
ଲୁଗାପଟା ଓଦା କରିଦେଇଥାନ୍ତା, ସେଠି ଯୋଉ ବଢିଆ ପବନ ହଉଥିଲା, ସେଇଠି ବସି ପଡ଼ିଥାନ୍ତେ।
ତ ଚାଲି ଚାଲା ଚିଡ଼ ଚିଡ଼ ହଉଛି। ତୁ କ'ଣ ଚାଲୁ ମୋ ସାଙ୍ଗରେ?
ଜୋର ଜୋର ଚାଲ, ଜୋର ଜୋର ଚାଲିଲେ ଗୋଡ଼ କଣ ହେଇଯିବ, ଧୀରେ ଧୀରେ ଚାଲିଲେ।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରାତିରେ ଯିବା ପୁରୀ ପୁଣି ବଡ଼ଦାଣ୍ଡ ବୁଲିବାକୁ ଯିବା, ଯେଉଁଠିକି ମା ସୁଭଦ୍ରାଙ୍କ ରଥ ଦେଖିବା ଆଉ ଜଗନ୍ନାଥ ରଥ ଦେଖିବା। ତ ଏଇ ଭିଡ଼ିଓଟା ଆମେ ଯିବୁ ଘରକୁ ଏବେ ରେଷ୍ଟ କରିକି ପୁଣି ରାତିକି 10ଟା, 9ଟା 10ଟା ବେଳକୁ ପୁଣି ଆସିବୁ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।